ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏକ ସ୍ୱଚ୍ଛ ଫିଟିକିରିର ଯେଉଁ ତନ୍ତ୍ରୋକ୍ତ ଚମତ୍କାର, ଯାହାକି ଅନୁଭବ ସିଦ୍ଧ ଏବଂ ବହୁବାର ବିଭିନ୍ନ ବ୍ୟକ୍ତିଙ୍କ ଉପରେ ପରୀକ୍ଷିତ, ତାକୁ ଆଜି ଏଇ କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କର କଲ୍ୟାଣ ନିମନ୍ତେ ପ୍ରସାରଣ କରୁଛି। ଯଦି ଆପଣମାନଙ୍କ ଜୀବନରେ ସେଭଳି ଦୁଃଖ, କଷ୍ଟ, କ୍ଲେଶ, ଯନ୍ତ୍ରଣା ଲାଗିକି ରହିଛି, ଆପଣଙ୍କର ଚାକିରି, ବୃତ୍ତି, କର୍ମ ନିଯୁକ୍ତିର ଅଭାବ ରହୁଛି, ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ସେଭଳି ଲାଭ ହୋଇପାରୁନାହିଁ, ଅଥବା ପ୍ରେମ ପ୍ରଣୟ ବିବାହରେ ଆପଣଙ୍କର ବାରମ୍ବାର ବିଫଳତା ଘଟୁଛି, କଠିନ ରୋଗ କଷ୍ଟ, ଋଣ କଷ୍ଟ, ଶତ୍ରୁମାନଙ୍କର ଦୌରାତ୍ମ୍ୟରେ ସଢ଼ୁଛନ୍ତି, କୌଣସି ମଧ୍ୟ ଆଶା, ଇଚ୍ଛା, ସ୍ୱପ୍ନ କାମନାର ଚରିତାର୍ଥ ଘଟୁନାହିଁ, ଏହି ସ୍ୱଚ୍ଛ ଫିଟିକିରିର ଯେଉଁ ତନ୍ତ୍ରୋକ୍ତ ଲାଭ, ଯଦି ଆପଣମାନେ ଏହାକୁ ଯେକୌଣସି ମଙ୍ଗଳବାର ହେଉ କିମ୍ବା ଶନିବାର ହେଉ କରି ବସନ୍ତି, ତେବେ ଜୀବନରେ ସମସ୍ତ ସଫଳତା ଆପଣଙ୍କ ଚରଣ ସ୍ପର୍ଶ କରିବ। ତେବେ ଏହି ଅମୂଲ୍ୟ ତଥ୍ୟକୁ ଆଜି ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣଙ୍କର ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓରେ ରୁଚି ରହୁଛି ଏବଂ ଆମ ଚ୍ୟାନେଲକୁ ପ୍ରଥମବାର ଆସିଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ସ୍ୱଚ୍ଛ ଫିଟିକିରିର ଯେଉଁ ତନ୍ତ୍ରୋକ୍ତ ଚମତ୍କାର, ତାହା କିଭଳି ଏବଂ କେଉଁ ମତେ ବ୍ୟବହାର କରିବେ, ଯାହାଦ୍ୱାରା କି ଯେତେବେଳେ ଯାହା ମଧ୍ୟ ଆପଣଙ୍କ ଜୀବନର ମୌଳିକ ଆବଶ୍ୟକତା, ତାହା ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଲାଗିବ। ଚାକିରି, ବୃତ୍ତି, କର୍ମ ନିଯୁକ୍ତିରେ ଉନ୍ନତି ଘଟିବ, ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ଲାଭବାନ ହୋଇପାରିବେ, ପ୍ରେମ ପ୍ରଣୟ ବିବାହରେ ସଫଳତା ଲାଭ କରିବେ, କଠିନ ରୋଗ କଷ୍ଟ, ଋଣ କଷ୍ଟ ଏବଂ ଶତ୍ରୁମାନଙ୍କର ଦୌରାତ୍ମ୍ୟରୁ ରକ୍ଷା ପାଇପାରିବେ। କୌଣସି ନେଗେଟିଭ ଏନର୍ଜି, ନକାରାତ୍ମକ ଶକ୍ତି ନା ଆପଣଙ୍କର ବ୍ୟକ୍ତିଗତ ଜୀବନକୁ ପ୍ରଭାବିତ କରିପାରିବ ଅଥବା ଆପଣଙ୍କର ଗୃହରେ କିଛି ଅନର୍ଥ ସୃଷ୍ଟି କରିପାରିବ। ଆପଣମାନେ ଯାହାଟା ମୁଁ ସେୟାର କରୁଥିଲି, ଏହି ପ୍ରୟୋଗଟିକୁ ଯେକୌଣସି ମଙ୍ଗଳବାର ହେଉ କିମ୍ବା ଶନିବାର ହେଉ ପ୍ରୟୋଗ କରିବେ। ତେବେ ଏଥିପାଇଁ ଆପଣଙ୍କୁ ସ୍ୱଚ୍ଛ ଫିଟିକିରି ହିଁ ପାଖରେ ଥିବା ପୂଜା ସାମଗ୍ରୀ ଦୋକାନରୁ ହେଉ କିମ୍ବା ପୁଟୁଳି ବଣିଆ ପଂସାରୀ ଭାଇମାନଙ୍କ ପାଖରୁ ହେଉ ଆପଣ ସଂଗ୍ରହ କରିବେ। ମାତ୍ର ଟଙ୍କେ 2 ଟଙ୍କା ମୂଲ୍ୟରେ ଏଇ ଫିଟିକିରିଟିକୁ ଆପଣମାନେ ସଂଗ୍ରହ କରିବେ। ତେବେ ଫିଟିକିରି ତ ବିଭିନ୍ନ ପ୍ରକାର ରଙ୍ଗର ଅଛି। ଆପଣଙ୍କୁ ଯାହାଟା ନିର୍ଦ୍ଦେଶ କରାଯାଉଛି, କେବଳ ସ୍ୱଚ୍ଛ ଧଳା ରଙ୍ଗର ଫିଟିକିରିକୁ ହିଁ ଆପଣ ଆଣିବେ। ମଙ୍ଗଳବାର ଦିନ କିମ୍ବା ଶନିବାର ଦିନ ଏକ ସ୍ୱଚ୍ଛ ଫିଟିକିରିକୁ ଆଣିବେ। ଆଣିକିରି ପ୍ରଥମତଃ ଆପଣଙ୍କର ଯେଉଁ ବାଥରୁମ୍ ଅଛି, ଯେଉଁଠି ଆପଣମାନେ ସ୍ନାନ ଶୌଚ ହୁଅନ୍ତି, ଆପଣ ସେଇଠାରେ ଗୋଟିଏ ଫିଟିକିରିକୁ ଲୁଚେଇକି ରଖିବେ, ଯେମିତିକି କାହା ନଜର ସେଥିରେ ନ ପଡ଼େ। ଏବଂ ସେଇ ଫିଟିକିରି ପାଣିରେ ଆପଣ ପ୍ରତ୍ୟେକ ମଙ୍ଗଳବାର ହେଉ କିମ୍ବା ଶନିବାର ହେଉ ସ୍ନାନ କରିନେବେ। କିଛି ଲୁଣ ପାଣି ଏବଂ ଫିଟିକିରିର ପାଣି, ଏହାକୁ ମିଶାଇକିରି ପ୍ରତ୍ୟେକ ଶନିବାର ଦିନ ଗୃହର ଲିପାପୋଛା କରିବେ, ଯାହାଦ୍ୱାରା କି କୌଣସି ନେଗେଟିଭ୍ ଏନର୍ଜି କିମ୍ବା ଶତ୍ରୁମାନଙ୍କର ତନ୍ତ୍ରମନ୍ତ୍ର ବନ୍ଧନ ଆପଣଙ୍କର ଗୃହକୁ କିମ୍ବା ଆପଣଙ୍କର ବ୍ୟକ୍ତିଗତ ଜୀବନକୁ ଆଚ୍ଛନ୍ନ କରିପାରିବ ନାହିଁ। ଯଦି ଗୃହରେ ଆପଣଙ୍କର ବାସ୍ତୁଦୋଷ ବାରମ୍ବାର ଚାଲୁଛି, ତେବେ ଏ କ୍ରିୟାଟିକୁ କରିବା ସହ ଆପଣ ଏକ ଛୋଟ ଫିଟିକିରିକୁ କଳା କପଡ଼ାରେ ବାନ୍ଧିକିରି ଗୃହର କୌଣସି ମଧ୍ୟ କୋଣରେ ଲୁଚେଇକି ରଖିବେ, ଯେମିତିକି କାହାରି ଦୃଷ୍ଟି ସେଠାରେ ନ ପଡ଼େ, ଯାହାଦ୍ୱାରା ଗୃହର ସମସ୍ତ ବାସ୍ତୁଦୋଷ ଦୂର ହେବା ସହ ଭୂତ ପ୍ରେତାଦିର ଭୟ ମଧ୍ୟ କଟିଥାଏ। ଯଦି ବାରମ୍ବାର ଆପଣଙ୍କର ରାତ୍ରିରେ ଶୟନ ସମୟରେ ଭୟଙ୍କର ଭୟଙ୍କର ସ୍ୱପ୍ନମାନ ଆସୁଛି, ତେବେ ଖଣ୍ଡିଏ ଛୋଟ ଫିଟିକିରିକୁ କଳା କପଡ଼ାରେ ବାନ୍ଧିକିରି ତକିଆ ତଳେ ରଖିକି ଶୟନ କରନ୍ତୁ। ଦେଖିବେ, ଆପଣଙ୍କର କୌଣସି ଭୂତ ପ୍ରେତାଦିର ଭୟ ରହିବ ନାହିଁ, ଭୟଙ୍କର ସ୍ୱପ୍ନର ନିବାରିତ ଘଟିବ। ଏଥିସହ ଯଦି ଆପଣଙ୍କର ଦୋକାନକୁ ଲାଗିକି କେହି ଲକ୍ଷ୍ମୀ ବନ୍ଧନ କରିଛି, ଆପଣଙ୍କର ଦୋକାନର କାରବାର ଠପ୍ ହୋଇଯାଇଛି, ଅଥବା ଚାକିରି, ବୃତ୍ତି, କର୍ମକ୍ଷେତ୍ରରେ ଆପଣଙ୍କର କେହି ତନ୍ତ୍ରମନ୍ତ୍ର ପ୍ରୟୋଗ କରିକି ବିଭିନ୍ନ ବିଭ୍ରାଟ ସୃଷ୍ଟି କରୁଛି, ଚାକିରି ଯିବା ଉପରେ ଅଛି, ଚାକିରି କର୍ମସ୍ଥଳୀରେ ଆପଣ ନିନ୍ଦିତ ଅପମାନିତ ହେଉଛନ୍ତି, ତେବେ ଖଣ୍ଡିଏ ଫିଟିକିରିକୁ ନେଇକରି ଚାକିରି ଅଫିସ ଗୃହର ମୁଖ୍ୟ ଦରଜା ଉପରେ ଏବଂ ବାଣିଜ୍ୟ ବ୍ୟବସାୟ ସ୍ଥଳୀର ପ୍ରବେଶ ଦ୍ୱାର ଉପରେ ଯଦି ବାନ୍ଧି ଦିଅନ୍ତି, ତେବେ ଆପଣଙ୍କର ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ଯେଉଁଭଳି ଭାବରେ ଲାଭବାନ ହୋଇପାରିବେ, ଗ୍ରାହକମାନଙ୍କର ଭିଡ଼ ଜମିବ, ସେଇଭଳି ଭାବରେ ଚାକିରି, ବୃତ୍ତି, କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେବ। କୌଣସି ତନ୍ତ୍ରମନ୍ତ୍ର ବନ୍ଧନ ଯଦି ହୋଇଥାଏ, ତାହା ତୁରନ୍ତ କଟିବା ପାଇଁ ଲାଗିବ। ତେବେ ଏଥିସହ ଗୃହର ତିଜୋରି ବାକ୍ସ, ଧନ ବାକ୍ସ ଅଥବା ଧନ ରଖୁଥିବା ଆଲମିରାରେ ଯଦି ମଙ୍ଗଳବାର କିମ୍ବା ଶନିବାର ଆପଣଙ୍କ ଫିଟିକିରିକୁ ଲାଲ କପଡ଼ାରେ ବାନ୍ଧିକି ରଖିଦିଅନ୍ତି, ତେବେ ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ଘଟିଥାଏ, ଆପଣଙ୍କର ଗୃହଟି ଧନଧାନ୍ୟରେ ଉନ୍ନତି କରିଥାଏ। ତେବେ ଏଥିସହ ଯଦି କୌଣସି ଅବଦମିତ ଆଶା, ଇଚ୍ଛା, ସ୍ୱପ୍ନ, କାମନା ଅଛି, ଯାହାକି ଆଜି ପର୍ଯ୍ୟନ୍ତ ପରିପୂର୍ଣ୍ଣ ହୋଇପାରୁନାହିଁ, ଚାକିରି ବୃତ୍ତି କର୍ମ ନିଯୁକ୍ତି ମିଳୁନାହିଁ, ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ବସି ବସିକି ଗୃହକୁ ଫେରୁଛନ୍ତି, ସେଭଳି ବେପାର ବୃଦ୍ଧି ହେଉନାହିଁ, ଅଥବା କୌଣସି ସ୍ଥାନରେ ପ୍ରେମ ପ୍ରଣୟ ଆପଣ ଚାହୁଁଛନ୍ତି ସମ୍ପର୍କ ସ୍ଥାପନ ପାଇଁ, ମାତ୍ର ତାହା ସମ୍ଭବ ହୋଇପାରୁନାହିଁ, ବିବାହ ବାରମ୍ବାର ଲାଗୁଛି, ଭାଙ୍ଗି ଯାଉଛି, କଠିନ ରୋଗ କଷ୍ଟ, ଋଣ କଷ୍ଟ କିମ୍ବା କୌଣସି ଅଜାତ ଶତ୍ରୁର ଦୌରାତ୍ମ୍ୟରେ ସଢ଼ୁଛନ୍ତି, ଯଦି ଏଇଭଳି ବିଭିନ୍ନ ପ୍ରକାର ଝିଞ୍ଝଟ ଆପଣମାନଙ୍କ ଜୀବନରେ ଚାଲିଥାଏ, ଆଦୌ ସୁଖ ଶାନ୍ତି ମିଳୁନଥାଏ, ତେବେ ଏଇଟା ଏକ ସରଳ ପ୍ରୟୋଗ, ଯାହାକି ବହୁବାର ଅନୁଭବ ସିଦ୍ଧ, ବହୁ ବର୍ଗର ବ୍ୟକ୍ତିମାନଙ୍କ ଉପରେ ପରୀକ୍ଷିତ। ତାକୁ ଏଇଠି ମୁଁ ଆପଣମାନଙ୍କ କଲ୍ୟାଣାର୍ଥେ ସେୟାର କରୁଛି। ଧ୍ୟାନ ସହକାରେ ଶୁଣନ୍ତୁ କିଭଳି ଆପଣମାନେ ଏ ସମସ୍ତରୁ ମୁକ୍ତ ହେବେ, ଯାହାଦ୍ୱାରା କି ଆପଣମାନେ ଜୀବନରେ ଯାହା ମଧ୍ୟ ଚାହୁଁଛନ୍ତି ତାହା ଆପଣଙ୍କୁ ପ୍ରାପ୍ତ ହୋଇପାରିବ। ଧନଶାଳୀ, ପ୍ରଭାବଶାଳୀ ଏବଂ ଏକ କ୍ଷମତାଶାଳୀ ବ୍ୟକ୍ତିତ୍ୱରେ ପରିଣତ ହେବେ। ଏଥିପାଇଁ ଆପଣଙ୍କୁ ଯେକୌଣସି ମଙ୍ଗଳବାର ଦିନ ଏହି କେତୋଟି ଜିନିଷକୁ ପ୍ରାଥମିକ ଭାବରେ ସଂଗ୍ରହ କରନ୍ତୁ ଏବଂ ପାଖରେ ଥିବା ହନୁମାନ ମନ୍ଦିରକୁ ଯାଆନ୍ତୁ। ତେବେ ଏଇ ଯେଉଁ ଜିନିଷ ଗୁଡ଼ିକ ସଂଗ୍ରହ କରିବେ ତା ଏଇଭଳି: ଗୋଟିଏ ପାନପତ୍ର, ଦୁଇ ଗୋଟିଏ ଫିଟିକିରି ଯାହାକି ସଫା ଧଳା ରଙ୍ଗର ହୋଇଥିବ, ଗୋଟିଏ ହନୁମାନ ସିନ୍ଦୁର ଏବଂ ଗୋଟିଏ ଅକ୍ଷତ ଲେମ୍ବୁ, ଯାହାକି କୌଣସି ଦାଗ ନଥିବ, ସମ୍ପୂର୍ଣ୍ଣ ସୁନା ଭଳି ଚକଚକ ହୋଇଥିବ। ଏ ସମସ୍ତ ଜିନିଷକୁ ଧରିକିରି ଯେକୌଣସି ମଙ୍ଗଳବାର ଦିନ ପାଖରେ ଥିବା ହନୁମାନ ମନ୍ଦିରକୁ ଯାଆନ୍ତୁ। ଏ ସମସ୍ତ ଜିନିଷକୁ ଆପଣମାନେ ସମ୍ମୁଖରେ ରଖିକିରି ହନୁମାନ ଚାଳିଶାକୁ ପାଠ କରନ୍ତୁ, କିମ୍ବା ଯଦି ହନୁମାନ ଚାଳିଶା ଆପଣମାନେ ପାଠ ନ କରିପାରିବେ, ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି କେବଳ ନାମ ଉଚ୍ଚାରଣରେ ଆପଣ କିଛି ସମୟ ନିୟୋଜିତ କରନ୍ତୁ। ଏତିକୁ ଆପଣମାନେ ସେଠି କରିସାରିଲା ପରେ ସେ ଯେଉଁ ଅକ୍ଷତ ଲେମ୍ବୁଟି ଆପଣ ସାଙ୍ଗରେ ନେଇଛନ୍ତି, ତାକୁ ଆପଣ ନିଜର ମସ୍ତକ ଉପରେ 7 ଥର ବୁଲେଇ ଦିଅନ୍ତୁ ଏବଂ ତାକୁ ପ୍ରଭୁଙ୍କ ଆଗରେ ଚାରିଖଣ୍ଡ କରି କାଟି ଦିଅନ୍ତୁ। ବର୍ତ୍ତମାନ ଏ ସମସ୍ତ ଜିନିଷକୁ ପୁନର୍ବାର ଗୃହକୁ ସାଙ୍ଗରେ ଆଣନ୍ତୁ। ସେ ଯେଉଁ ପାନପତ୍ର ସାଙ୍ଗରେ ନେଇଥିଲେ, ସେ ପାନପତ୍ର ଉପରେ ଏ ଯେଉଁ ଦୁଇ ଗୋଟି ଫିଟିକିରି ମଧ୍ୟ ନେଇଥିଲେ, ତା ଦେହରୁ ଗୋଟିଏ ଫିଟିକିରିକୁ ସେଇଠି ରଖନ୍ତୁ। ହନୁମାନଙ୍କର ସିନ୍ଦୁର ଯାହା ସାଙ୍ଗରେ ନେଇଥିଲେ, ଯାହାକି ଆପଣ ସେଇଠି ଅଭିମନ୍ତ୍ରିତ କରିକି ଆଣିଛନ୍ତି, ଆପଣ ସେଇ ଫିଟିକିରି ଉପରେ ଗୋଟିଏ ଟୋପା ଲଗାନ୍ତୁ। ବର୍ତ୍ତମାନ ଏଇ ପାନପତ୍ର ଏବଂ ଯେଉଁ ଫିଟିକିରି ଉପରେ ହନୁମାନଙ୍କର ସିନ୍ଦୁରକୁ ଗୋଟିଏ ଟୋପାଟିଏ ଲଗେଇଲେ, ସେ ସମସ୍ତକୁ ଏକତ୍ରିତ କରିକିରି ତାକୁ ଏକ କଳା ସୂତା ସାହାଯ୍ୟରେ ବାନ୍ଧି ଦିଅନ୍ତୁ ଏବଂ ପାଖରେ ଥିବା ଯେକୌଣସି ପିପଳ ବୃକ୍ଷ, ଅଶ୍ୱତ୍ଥ ବୃକ୍ଷ ଯାହାକି ପୂଜିତ ହେଉଥିବ, ତାରି ମୂଳରେ ଏହାକୁ ପୋତି ଦେଇକି ଆସନ୍ତୁ। ବାକି ଯେଉଁ ରହିଲା ଆପଣଙ୍କର ଆଉ ଗୋଟିଏ ଫିଟିକିରି ଏବଂ ଏଇ ଚାରିଖଣ୍ଡ କାଗଜର ଟୁକୁଡ଼ା, ତାକୁ କ'ଣ କରିବେ? ସେ ଫିଟିକିରିଟିକୁ ନେଇକରି ଆପଣଙ୍କର ଗୃହର ଯେକୌଣସି ସ୍ଥାନରେ ମାଟି ଜାଗା ଥିବ, ସେଠାରେ ଆପଣ ଏହାକୁ ମାଟି ଖୋଳିକି ପୋତି ଦିଅନ୍ତୁ। ଯଦି ମାଟି ସ୍ଥାନ ନାହିଁ, ସବୁଆଡ଼େ ପକ୍କା ହୋଇକି ଅଛି, ତେବେ ଗୃହ ସଂଲଗ୍ନ ଯେକୌଣସି ବୃକ୍ଷ ମୂଳରେ ମଧ୍ୟ ପୋତି ଦେଇପାରିବେ, କିମ୍ବା ଯଦି ଫୁଲକୁଣ୍ଡ ଥାଏ, ତାରି ମୂଳରେ ଆପଣମାନେ ଏହାକୁ ପୋତି ଦେବେ। ବାକି ଯେଉଁ ରହିଲା ଆପଣଙ୍କର ଏଇ ଯେଉଁ ଚାରିଖଣ୍ଡ କଟା କାଗଜ, ଯେଉଁ କାଗଜଟିକି ଆପଣଙ୍କର ଚାରିଖଣ୍ଡ କରି କାଟିଥିଲେ ହନୁମାନ ମନ୍ଦିରରେ, ତାକୁ ଆପଣଙ୍କର ଗୃହ ପାଖାପାଖି କୌଣସି ଚଉଛକି ଜାଗାକୁ ଯିବେ, ଯେଉଁ ଛକରୁ କି ଚାରିଆଡ଼କୁ ରାସ୍ତା ପଡ଼ିଥିବ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଆପଣ ସେଇ ସ୍ଥାନରେ ପହଞ୍ଚିକରି ଚାରିଦିଗକୁ ଗୋଟେ ଗୋଟେ ଟୁକୁଡ଼ା କରିକିରି ଫିଙ୍ଗିଦେବେ। ଯଦି ଆପଣଙ୍କର ଗୃହ ପାଖାପାଖି କୌଣସି ଚଉଛକି ସ୍ଥାନ ନଥାଏ, ତେବେ ଗୃହର ଛାତ ଉପରକୁ ଯାଇକି ମଧ୍ୟ ଆପଣ ଚାରିଦିଗକୁ ଲକ୍ଷ୍ୟ କରିକିରି ଗୋଟେ ଗୋଟେ ଟୁକୁଡ଼ାକୁ ଫିଙ୍ଗିଦେବେ, ଯାହାଦ୍ୱାରା କି ଆପଣମାନଙ୍କ ଜୀବନରେ ଯାହା ମଧ୍ୟ ଅଭାବ, ଦୁଃଖ, କଷ୍ଟ, କ୍ଲେଶ, ଯନ୍ତ୍ରଣା ଲାଗିକି ରହିଛି, ନିଶ୍ଚିତ ଭାବେ ତା'ର ତୁରନ୍ତ ପରିସମାପ୍ତି ଘଟିବ। ତନ୍ତ୍ରମନ୍ତ୍ର ବନ୍ଧନରୁ ଆପଣମାନେ ମୁକ୍ତ ହୋଇପାରିବେ। ସମସ୍ତ ଅବଦମିତ ଆଶା, ଇଚ୍ଛା, ସ୍ୱପ୍ନ, କାମନା ଯାହାକି ବର୍ଷ ବର୍ଷ ଧରିକି ଆପଣମାନଙ୍କ ସାଙ୍ଗରେ ରହିଆସିଅଛି, ତାର ତୁରନ୍ତ ପରିପୂର୍ଣ୍ଣତା ଘଟିବ। ଏକ ବହୁଳ ପରୀକ୍ଷିତ ଉପାୟ। ଆପଣମାନେ ଏହାକୁ ବିଶ୍ୱାସ ସହକାରେ କଲେ ନିଶ୍ଚିତ ଭାବରେ ଜୀବନରେ ମହା ଉନ୍ନତିର ପଥରେ ଅଗ୍ରସର ହେବେ। କୌଣସି କାରକ ତତ୍ତ୍ୱ ଆପଣଙ୍କୁ ହଇରାଣ କରିପାରିବ ନାହିଁ। ଦୁନିଆର କୌଣସି ତତ୍ତ୍ୱ ମଧ୍ୟ ଆପଣଙ୍କୁ ଆନ୍ଦୋଳିତ କରିପାରିବ ନାହିଁ। ଆପଣ ନିଜ ଇଚ୍ଛାର ସମ୍ରାଟ ପାଲଟିଯିବେ। ଆପଣମାନେ ଏହାକୁ ଯେକୌଣସି ମଙ୍ଗଳବାର ହେଉ କିମ୍ବା ଶନିବାର ହେଉ, ସ୍ନାନ ଶୌଚ ଶୁଦ୍ଧପୁତ ହେଇ କରିବେ, ବିଶ୍ୱାସ ଚିତ୍ତରେ କରିବେ ଏବଂ ମୌନତା ଅବଲମ୍ବନ କରିକିରି କ୍ରିୟାଟିକୁ କରିବେ। କ୍ରିୟାଟି କରୁଥିଲା ବେଳେ କୌଣସି ଫୋନ୍ କଲର ଡିଷ୍ଟର୍ବ ହେବା, କେହି ଆପଣଙ୍କର ନାମ ଧରି ଡାକିବା ଏବଂ ଆପଣ ତାଙ୍କ ସହ ଗପସପ କରିବା, ଏହାଦ୍ୱାରା ଆପଣଙ୍କର ଏହି କ୍ରିୟାଠାରୁ ଦୂରେଇକି ଯିବେ। ଅତଏବ ଆପଣମାନେ ସମ୍ପୂର୍ଣ୍ଣ ମୌନତା ଅବଲମ୍ବନ ପୂର୍ବକ ଏବଂ ଯଦି ପାରନ୍ତି ହବିଷାନ୍ନ ଆହାର କିମ୍ବା ସ୍ୱଳ୍ପ ଆହାର ସହ ସେଭଳି କାୟ ମନ ବାକ୍ୟରେ ଯଦି କ୍ରିୟାଟିକୁ ସଫଳତା ସହ ସମ୍ପାଦନ କରିନେଲେ, ତେବେ ଜାଣନ୍ତୁ ଚମତ୍କାର କ'ଣ, ତାକୁ ଆପଣମାନେ ନିଜ ଜୀବନରେ ହିଁ ନିଦର୍ଶନ କରିବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ। ସାଙ୍ଗସାଥି ମହଲରେ ପ୍ରସାରଣ ଯୋଗ୍ୟ ହୋଇଥିଲେ ନିଶ୍ଚିତ ଭାବରେ ଫେସବୁକ୍ ଆକାଉଣ୍ଟ, ଇନଷ୍ଟାଗ୍ରାମ, ଯେଉଁଠାରେ ଆପଣ ସୋସିଆଲ ସାଇଟ୍ରେ ଲିଙ୍କ ଦେଇଅଛନ୍ତି, ସେଠାରେ ଆପଣ ସେୟାର କରନ୍ତୁ, ଯାହାଦ୍ୱାରା କି ଏହାର ବହୁଳ ପ୍ରସାର ଘଟିବ। ସମସ୍ତେ ଏହାର ସାହାଯ୍ୟ ନେଇକରି ତାଙ୍କ ମୁଖରେ ଯେଉଁ ହସ ଫୁଟିବ, ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରଭୁଙ୍କର ଅଶେଷ କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।